ରାଜଧାନୀରେ କାୟା ବିସ୍ତାର କରିବାରେ ଲାଗିଛି ଡେଙ୍ଗୁ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଦିନକୁ ଦିନ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜଧାନୀର ପ୍ରମୁଖ ବସ୍ତି ଅଞ୍ଚଳ ପାଲଟିଛି ହଟସ୍ପଟ୍। ରୋଗୀ ସଂଖ୍ୟାରେ ବ୍ରେକ୍ ଲଗାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ତେବେ ତଥ୍ୟ ଅନୁସାରେ ପୂର୍ବ ବର୍ଷ ତୁଳନାରେ ଏବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମିଛି। କ୍ୟାପିଟାଲ ହସ୍ପିଟାଲରେ ଦିନକୁ 35ରୁ ଅଧିକ ନମୁନା ପରୀକ୍ଷା ହେଉଥିବା ବେଳେ ସେଥିରୁ 3ରୁ 4 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବେ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରେ 57 ଜଣ ଡେଙ୍ଗୁ ଆକ୍ରାନ୍ତଙ୍କ ମଧ୍ୟରୁ 50 ଜଣ ସୁସ୍ଥ ହୋଇଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ।
ବର୍ତ୍ତମାନ ଆମ ହସ୍ପିଟାଲରେ ଗତ ବର୍ଷ ତୁଳନାରେ ବହୁତ କମ୍ ପେସେଣ୍ଟ ଏବେ ଆସୁଛନ୍ତି। ଆଉ ବର୍ତ୍ତମାନ ଆମର 57 ରୋଗୀଙ୍କର ଆମେ ପଜିଟିଭ୍ ପାଇଛୁ। ସେଥିରୁ 50 ଜଣ ଲୋକ ଭଲ ହେଇକିନା ଗଲେଣି। ଆଉ ଆଜି ସୁଦ୍ଧା ବେଡ଼୍ରେ 7 ଜଣ ରୋଗୀ ଅଛନ୍ତି। ଆମର ଏଠାରେ ପ୍ରତ୍ୟେକ ଦିନ 30ରୁ 35 ରୋଗୀଙ୍କର ବ୍ଲଡ଼ ପରୀକ୍ଷା ହେଉଛି। ସେଥିରୁ 4-5 ଜଣ କିମ୍ବା 3ରୁ 5 ଭିତରେ ଆଭରେଜ ପଜିଟିଭ୍ ବାହାରୁଛି। କେହି ଆତଙ୍କିତ ହେବାର ନାହିଁ। ଆମର ସବୁ ସୁବିଧା ଏଠି ଅଛି। କେବଳ ପ୍ରଥମରୁ ଆସି ଚିକିତ୍ସା କରେଇଲେ, ପ୍ରଥମରୁ ଦେଖା କଲେ ଏଇ ଜିନିଷକୁ ଆମେ କେବଳ ତାକୁ ପ୍ରତିହତ କରିପାରିବା।
ବଢ଼ୁଥିବା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଭୟଭୀତ ରାଜଧାନୀବାସୀ। ଡେଙ୍ଗୁକୁ ନେଇ ସତର୍କ ରହିବା ସହ ଘରର ଚାରିପାଖ ସଫା ରଖିବା, ଘରକୁ ପରିଷ୍କାର ରଖିବା ଓ ମଶାରୀ ଟାଙ୍ଗି ଶୋଉଛନ୍ତି ଲୋକେ।
ଆମେ ବହୁତ ଭୟଭୀତ ଅଛୁ, କାହିଁକିନା ମୋ ଏ ଡେଙ୍ଗୁ ହେଇଥିଲା ମୋ ଯାଆକୁ, ଆମେ କଷ୍ଟଟା ଅନୁଭବ କରିଛୁ।
ବହୁତ ଭୟଭୀତ ରହିଛୁ, ପିଲା ଛୁଆଙ୍କୁ ଧରିକି ରହୁଛୁ ଆଉ ବାରିଘର ସବୁ ସଫା ରଖୁଛୁ, ସଚେତନ ରହୁଛୁ, ମଶାରୀ ଟାଣିକି ଶୋଉଛୁ। ଆଉ ଭୟ ଲାଗୁଛି ଟିକେ, ଡେଙ୍ଗୁ ଆସିଲାଣି, ଛୋଟ ପିଲା ସବୁ।
ଆଉ ସବୁ ବାଡ଼ି ଘର ଭଲ ମନ୍ଦ ସଫାସଫି କରୁଛୁ, ପିଲାମାନଙ୍କୁ ମଶାରୀ ବାନ୍ଧି ଶୋଇ ଦେଉଛୁ। ଆଉ ତା ପ୍ରତି ତଥାପି ନିଜେ ରଖିଛୁ, ସରକାର ନଜର ରଖିଛୁ, ଆମେ ବି ନିଜେ ନଜର ରଖିଛୁ, କିନ୍ତୁ ନ ହେବା ପାଇଁ, କମିବା ପାଇଁ।
କାୟା ବିସ୍ତାର କରୁଥିବା ଡେଙ୍ଗୁକୁ ନିୟନ୍ତ୍ରଣ କରିବା ପାଇଁ ଲୋକମାନଙ୍କର ରହିଛି ବଡ଼ ଦାୟିତ୍ୱ। ତେଣୁ ପ୍ରଶାସନ ସହ ଲୋକମାନଙ୍କୁ ମଧ୍ୟ ସତର୍କ ରହିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଶୁଭଞ୍ଜୟଙ୍କ ରିପୋର୍ଟ, ଦିନାଙ୍କ ଟିଭି।